ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଆରମ୍ଭ ହେବ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା। ପିଆଜ ପରେ ଏଣିକି ମହଙ୍ଗା ହେଲା ରସୁଣ। ନୂଆ ବର୍ଷରେ ନୂଆ ଉପହାର, ବଢ଼ିବ ମହଙ୍ଗା ଭତ୍ତା। ପ୍ୟାକେଜିଂରେ ଝୋଟର ବ୍ୟବହାର ବାଧ୍ୟତାମୂଳକ। ରାଜ୍ୟରେ ଶୀତର ଲହରୀ, 10 ଡିଗ୍ରୀ ତଳକୁ ଖସିଲା ତିନି ସହରର ତାପମାତ୍ରା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ବସ୍ ଚାଲିବ। ଏହି ସବୁ ବସ୍ ଭାୟା ଭୁବନେଶ୍ୱର ହୋଇ ଚଳାଚଳ କରିବ। ରାଜ୍ୟର ସବୁ ଜିଲ୍ଲାର ଲୋକ ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ସୁବିଧାରେ ଆସିପାରିବେ, ତାହାକୁ ନଜରରେ ରଖି ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାରେ ଜଗନ୍ନାଥ ଏକ୍ସପ୍ରେସ ବା ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ମାର୍ଚ୍ଚ ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବା ଆରମ୍ଭ କରିବେ ବୋଲି ନିଷ୍ପତ୍ତି ହୋଇଛି। ପିଆଜ ପରେ ଏବେ ରସୁଣ ଦାମ ପୁଣି ଲୋକଙ୍କୁ ଚିନ୍ତାରେ ପକାଇଛି। ବର୍ତ୍ତମାନ ମହଙ୍ଗା ମାଡ଼ ଲୋକଙ୍କୁ କଷ୍ଟ ଦେଇଛି। ଚଟଣିର ସ୍ୱାଦରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ରସୁଣର କିଲୋଗ୍ରାମ ପିଛା 400 ଟଙ୍କାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣଙ୍କୁ ଚଟଣି ଏବଂ ଅନ୍ୟାନ୍ୟ ଆଇଟମ ପାଇଁ ରସୁଣକୁ ମେନୁରୁ ଦୂରେଇ ରଖିବାକୁ ପଡ଼ିବ। ତେବେ ଅଦା ରସୁଣ ପେଷ୍ଟ ବିନା ପନିପରିବା, ମଟନ ଏବଂ ଚିକେନର ସ୍ୱାଦ ମଧ୍ୟ ପ୍ରଭାବିତ ହେବ। ନୂଆ ଫସଲ ବଜାରରେ ପହଞ୍ଚିବା ପାଇଁ ସମୟ ଲାଗିବ ଏବଂ ସେ ପର୍ଯ୍ୟନ୍ତ ମୂଲ୍ୟ ଅଧିକ ରହିବ ବୋଲି ଆଶା କରାଯାଉଛି। ଦୁର୍ଭାଗ୍ୟବଶତଃ ଅକ୍ଟୋବର ଏବଂ ନଭେମ୍ବରରେ ଅତିରିକ୍ତ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଫସଲ ବର୍ବାଦ ହୋଇଥିଲା। ଖୁଚୁରା ବଜାରରେ ରସୁଣର ମୂଲ୍ୟ 300ରୁ 400 ଟଙ୍କାରେ ପହଞ୍ଚିଛି। ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ନିକଟରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଥିବା ବେଳେ ଆଉ କିଛି ମାସ ପରେ ଦେଶରେ ଲୋକସଭା ନିର୍ବାଚନ ହେବ। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିଯିବ। ପ୍ୟାକେଜିଂରେ ଝୋଟର ବ୍ୟବହାର ବାଧ୍ୟତାମୂଳକ। ଝୋଟ ବା ଜୁଟ୍ ବର୍ଷ 2023-24 ପାଇଁ ପ୍ୟାକେଜିଂରେ ଝୋଟର ବାଧ୍ୟତାମୂଳକ ବ୍ୟବହାର ନିଷ୍ପତ୍ତିକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱୀକାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୁଟ୍ ବର୍ଷ 2023-24 ପାଇଁ ପ୍ୟାକେଜିଂରେ ଝୋଟର ବାଧ୍ୟତାମୂଳକ ବ୍ୟବହାର ନିଷ୍ପତ୍ତିକୁ ସ୍ୱୀକାର କରିଛନ୍ତି। ଏହି ନିଷ୍ପତ୍ତି ଝୋଟ ଶିଳ୍ପକୁ ପୁନର୍ଜୀବିତ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଏହା ମଧ୍ୟ ଆମ କାରିଗର ଏବଂ କୃଷକମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ଶ୍ରୀ ମୋଦି କହିଛନ୍ତି। ସାରା ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ସକାଳ ସମୟରେ ଅଳ୍ପ କିଛି ସ୍ଥାନରେ କୁହୁଡ଼ି ଥିବା ଦେଖିବାକୁ ମିଳୁଛି। ବହୁ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଆସିଛି। 10 ଡିଗ୍ରୀ ତଳେ ତିନି ସହରର ତାପମାତ୍ରା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାର କିରେଇରେ 9.5 ଡିଗ୍ରୀ, କେନ୍ଦୁଝରଗଡ଼ରେ ଗତକାଲି ରାତିର ତାପମାତ୍ରା 9.8 ଡିଗ୍ରୀ ରହିଥିଲା। ତେବେ ଦାରିଙ୍ଗବାଡ଼ିରେ 10.5 ଡିଗ୍ରୀ, ରାଉରକେଲାରେ 10.9 ଡିଗ୍ରୀ, ନବରଙ୍ଗପୁର ଓ କୋରାପୁଟରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।